ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ welcome. ମୁଁ ଆପଣଙ୍କର ସନ୍ତୋଷ ସେଫ୍। ଆଜିର ଭିଡ଼ିଓରେ ଆମେ ଦେଖିବା ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ଚିକେନ୍ କିପରି ପ୍ରସ୍ତୁତ ହେଉଛି ଏବଂ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି, ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ମାଟି ହାଣ୍ଡିରେ ରୋଷେଇ କଲେ ତା'ର ସ୍ୱାଦ ନିଆରା ହୋଇଥାଏ ଏବଂ ବହୁତ ଟେଷ୍ଟ ହୋଇଥାଏ। ଆଜିକାଲି ଦୁନିଆରେ ଲୋକମାନେ ବ୍ୟସ୍ତବହୁଳ ଜୀବନ ଭିତରେ ମାଟି ହାଣ୍ଡିରେ ରୋଷେଇ ଭୁଲିଗଲେଣି, କିନ୍ତୁ ଆମେମାନେ ମାଟି ହାଣ୍ଡିରେ ରୋଷେଇ କରି ତା'ର ସ୍ୱାଦ କିପରି ହେଉଛି, ଆସନ୍ତୁ ଟେଷ୍ଟ କରିବା। ମାଟି ହାଣ୍ଡି ଚିକେନ୍ ପାଇଁ ବ୍ୟବହାର କରୁଥିବା ହାଣ୍ଡିକି ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ହାଣ୍ଡିର କଭରକୁ ବି ଠିକ୍ସେ ଧୋଇଦେବା। ହାଣ୍ଡି ଆଉ ତା କଭର ଏବଂ ତା'ର ମାଟି ପାତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଧୋଇ ନେଇଯିବା। ଦେଖନ୍ତୁ, ତାପରେ ଆମେ ଚିକେନକୁ ଧୋଇବା। ଚିକେନକୁ ଆମେ ପରିଷ୍କାର କରି ତା'ର ପାଣି ଅଂଶ ସବୁ ବାହାର କରିଦେବା ଧୋଇକିରି। ଦେଖନ୍ତୁ, ଚିକେନକୁ ମୁଁ କିପରି ଭାବରେ ଧୋଇକି ତା'ର ପାଣି ଅଂଶଟି ବାହାର କରୁଛି। ଏବେ ଦେଖନ୍ତୁ, ଆମେ ତା'ର ଚିକେନ ଧୁଆ ସରିଯାଇଛି, ତାକୁ ଭଲ ଭାବରେ ପାଣି ନିଗାଡ଼ି ନେଇଯିବା। ଏବେ ତା'ର ଆମେ ସବୁ ମସଲା ଦେଖିବା, ଆମେ କ'ଣ କ'ଣ ସବୁ ମସଲା ୟୁଜ୍ କରୁଛେ ଏବଂ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛେ, ଆମେ ଦେଖିବା ଆସନ୍ତୁ। ଫାଷ୍ଟ ଚିକେନ୍, ତାପରେ ଆମେ ପିଆଜ ବ୍ୟବହାର କରିବା। ଦେଖନ୍ତୁ, ପ୍ରଥମେ ମୁଁ ଚିକେନକୁ ସଫା କରି ନେଇଯାଇଛି ଏବଂ ତା'ର ପିଆଜ ଏବଂ ତା'ର ଅଦା। ଦେଖନ୍ତୁ, ଅଦାକୁ ମୁଁ କିପରି ଭାବରେ କାଟି ନେଇଛି। ଅଦା, ରସୁଣ ଏବଂ ଜିରା, ଧନିଆ ଏସବୁ ଜିନିଷକୁ ମୁଁ ଶିଳରେ ବାଟିକିରି ନେବି। ଦେଖନ୍ତୁ, ଫାଷ୍ଟ ମୁଁ ଅଦାକୁ କିପରି ଭାବରେ କାଟିକି ନେଇଛି। ଏବେ ଦେଖନ୍ତୁ, ଏବେ ରସୁଣ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଇଯାଇଛି ରସୁଣକୁ। ତାପରେ ଆମେ ଗୋଟା ଗରମ ମସଲା ଏବଂ କଞ୍ଚା ଲଙ୍କା ଏବଂ ଟମାଟୋ କ୍ୟୁବ୍ ସାଇଜ୍ ମୁଁ କାଟିକି ନେଇଛି। ଦେଖନ୍ତୁ, ଗୋଟା ଧନିଆ, ଗୋଟା ଜିରା। ତାପରେ ଆମେ ବ୍ୟବହାର କରିବା ଆଳୁ। ଆଳୁକୁ ମୁଁ କ୍ୟୁବ୍ ସାଇଜ୍ କାଟିକି ତାକୁ ତେଲରେ ଫ୍ରାଏ କରି ରଖିଛି, ହାଫ୍ ଫ୍ରାଏ। ଏବଂ ସୋରିଷ ତେଲ, ଲଙ୍କା ଗୁଣ୍ଡ, ଚିକେନ୍ କରି ପାଉଡ଼ର। ଦେଖନ୍ତୁ, ଚିକେନ୍ କରି ପାଉଡ଼ର ଏବଂ ହଳଦୀ ଗୁଣ୍ଡ। ତାପରେ ଆମେ ଦହି, ଲୁଣ, ତାପରେ ଆମେ ଲୁଣ ବ୍ୟବହାର କରିବା ଏବଂ ଦହି 4 ଚାମଚ। ଏଇସବୁ ସାମଗ୍ରୀକି ନେଇ ମୁଁ ଏବେ ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ଅଦା ରସୁଣକୁ ସମ୍ପୂର୍ଣ୍ଣ ଶିଳରେ ମୁଁ ବାଟି ନେବି। ଚିକଣ କରି ମୁଁ ଅଦା ରସୁଣକୁ ଶିଳରେ ବାଟିକି ନେଇଯିବି। ଦେଖନ୍ତୁ, ଅଦା ରସୁଣ କେତେ ଚିକଣ କରି ମୁଁ ଶିଳରେ ବାଟିକି ନେଉଛି। ଏହିପରି ଭାବରେ ଆପଣମାନେ ଅଦା ରସୁଣ ଶିଳରେ ବାଟିଲା ପରେ ତା'ର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଆସିଥାଏ। ଏବଂ ଏବେ ଜିରା ଆଉ ଧନିଆକୁ ଆମେ ବାଟିକି ନେଇଯିବା। ଦେଖନ୍ତୁ, ଜିରା ଧନିଆକୁ ମୁଁ ଭଲ ଭାବରେ ବାଟିକି ନେଇଯାଉଛି। ଜିରା ଧନିଆ ବାଟିକି ନେଲା ପରେ ଏବେ ଆମେ ଚିକେନକୁ ତା'ର ଏବେ ହାଣ୍ଡିରେ ଗୋଳେଇବା। ଏବେ ଦେଖନ୍ତୁ, ସେ ହାଣ୍ଡିରେ ମୁଁ ଟିକେ ସୋରିଷ ତେଲ ଭଲ ଭାବରେ ପକାଇ ହାଣ୍ଡି ଟିକେ ସମ୍ପୂର୍ଣ୍ଣ ଭାବରେ ତା ଚାରିପଟେ ତେଲ ଲଗେଇଦେବି। ଦେଖନ୍ତୁ, ତେଲ ସମ୍ପୂର୍ଣ୍ଣ ଭାବରେ ଲଗେଇକି ମୁଁ ହାଣ୍ଡିଟିକୁ ବୁଲେଇ ଦେଉଛି। ଏହିପରି ଭାବରେ ଆପଣମାନେ ହାଣ୍ଡିକି ବୁଲେଇକି ନେଇଯିବେ ତେଲ, କାହିଁକି ହାଣ୍ଡିରେ ତେଲ ଲଗେଇଲା ପରେ କୌଣସି ଜିନିଷ ହାଣ୍ଡିରେ ଲାଗିବନି, ତା'ର ସେଇଟା ଠିକ୍ ଭାବରେ ସବୁ କୁକ୍ ହେଇଯିବ। ଦେଖନ୍ତୁ, ମୁଁ ହାଣ୍ଡିର ଚାରିଦିଗରେ ତେଲ ମାରିଦେଉଛି। ତାପରେ ଆମେ ଏବେ ଚିକେନ୍ ନେବା। ଫାଷ୍ଟ ମୁଁ ଚିକେନ୍ ନେବି। ଦେଖନ୍ତୁ, ମୁଁ ହାଣ୍ଡିକି ତେଲ ମାରିକି ରେଡ଼ିକି ରଖିଲି। ଏବେ ଚିକେନ୍ ନେଉଛି। ପ୍ରଥମେ ମୁଁ ଚିକେନ୍ ବ୍ୟବହାର କରୁଛି। ଦେଖନ୍ତୁ, ଚିକେନ୍ ନେଇଗଲି। ଏହାପରେ ମୁଁ ଦେଖନ୍ତୁ ଚିକେନ୍କୁ ସମ୍ପୂର୍ଣ୍ଣ ଆସ୍ତେ ଆସ୍ତେ କରି କାଢ଼ିକି ନେଇଯାଉଛି। ଏହାପରେ ଦେଖନ୍ତୁ, ମୁଁ ଫାଷ୍ଟ ଦହି 4 ଚାମଚ, ଦହି 4 ଚାମଚ ପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା ଆମେ। ତାପରେ ହଳଦୀ ଚାମଚ, ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ତାପରେ ଚିକେନ୍ କରି ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ଏହାପରେ ମୁଁ ଧନିଆ ଜିରା ବଟା ଏବଂ ଅଦା ରସୁଣ ବଟା। ଦେଖନ୍ତୁ, ମୁଁ ଅଦା ରସୁଣ ବଟା, ତାପରେ କଟା ହେଇଥିବା ଟମାଟୋ କ୍ୟୁବ୍ ସାଇଜ୍ ଏବଂ ଗୋଟା ଗରମ ମସଲା। ଗୋଟା ଗରମ ମସଲାକୁ ମୁଁ ତେଜପତ୍ର, ଡାଲଚିନି ଏବଂ ଗୋଲମରିଚ, ଲବଙ୍ଗ, ଇଲାଇଚି ଏସବୁ ବ୍ୟବହାର କରୁଛି ଗୋଟା ଗରମ ମସଲାରେ। ତାପରେ ପିଆଜ ସ୍ଲାଇସ୍, ପିଆଜ ସ୍ଲାଇସ୍ ମରା ହେଇଛି। ଦେଖନ୍ତୁ ପିଆଜ। ଏହାପରେ ଭାବରେ ମୁଁ ସୋରିଷ ତେଲ ତା ଦେହରେ ପକାଇଦେବି, 50ରୁ 60 ଗ୍ରାମ ସୋରିଷ ତେଲ। ଦେଖନ୍ତୁ, ମୁଁ ସୋରିଷ ତେଲ ତା ଦେହରେ ବି ବ୍ୟବହାର କରୁଛି। ଏହିପରି ଭାବରେ ମୁଁ ସବୁ ଜିନିଷ ଭାବରେ ଠିକ୍ସେ ମିଶାଇ ଦେଉଛି। ଦେଖନ୍ତୁ, ଚିକେନ୍ ସହିତ ସବୁ ମସଲାକୁ ମୁଁ ଠିକ୍ସେ ମିଶାଇ ଦେବି। କଞ୍ଚା ମସଲା ଦେଖନ୍ତୁ, ତା ଟେଷ୍ଟ ବହୁତ ଭଲ ଆସେ। କଞ୍ଚା ମସଲା ମିଶାଇ ଦେଲା ପରେ ଯେକୌଣସି ଆଇଟମ୍ରେ ତା ଟେଷ୍ଟ ସମ୍ପୂର୍ଣ୍ଣ ବଦଳାଏ। ଏବେ ଆମେ କଟା ହେଇଥିବା ଲଙ୍କା ଟିକେ ଆମେ ଦେଇଦେବା ଫାଡ଼ିକିରି, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ତା ଦେହରେ ମିଶାଇ ଦେଇଛି ସମ୍ପୂର୍ଣ୍ଣ। ଏବେ ଆଳୁକୁ ଅଧା ଫ୍ରାଏ କରି ରଖିଥିବା ଆଳୁକୁ ସେଥିରେ ମିଶାଇ ଦେବା। ଦେଖନ୍ତୁ, ଆଳୁକୁ ଅଧା ଫ୍ରାଏକୁ ମିଶାଇକି ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମିଶାଇ ଦେଇଛି। ଏହିପରି ଭାବରେ ସବୁ ହାତରେ ଠିକ୍ସେ ମିଶାଇ ଦେଲି। ଏବେ ଦେଖନ୍ତୁ, ସବୁ ଜିନିଷ ଭାବରେ ଠିକ୍ସେ ମିଶିଯାଇଛି। ମିଶିଗଲା ପରେ ଆର ସ୍ୱାଦ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କଲର୍ ବି କେମିତି ଦେଖାଯାଉଛି, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, କେମିତି ଲଟପଟ ହେଇଛି ଏବଂ କଲର୍ ବହୁତ ବଢ଼ିଆ ଆସିଛି।
ଏବେ ଦେଖନ୍ତୁ, ଚିକେନ୍ ସହିତ ଆମର ସବୁ ଜିନିଷ ମିଶିଗଲା। ଏବେ ଆମେ ହାଲକା ଅଧ ଗ୍ଲାସ୍ ପାଣି ତା ଦେହରେ ଦେଇଦେବା। ପାଣି ଦେଲା ପରେ ସେଇଟା ଠିକ୍ସେ କୁକ୍ ହେଇଯିବ ଏବଂ ମସଲାଟା ଲଟପଟିଆ ହେଇକି ରହିବ। ଏବେ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲା। ମୁଁ ଏବେ ଅଟାକୁ ଚକଟିକି ରେଡ଼ି କରିଦେଇଛି, ସେଟାକୁ ସିଲ୍ କରିକି ତାକୁ ଦମ୍ ଦେବା ପାଇଁକା। ଦେଖନ୍ତୁ, ମୁଁ ଅଟାକୁ ଏବେ ହାଣ୍ଡି ଚାରିପଟେ ଠିକ୍ସେ ଲଗେଇ ଦେଉଛି। ଦେଖନ୍ତୁ, ଅଟାକୁ ଏହିପରି ଭାବରେ ଆପଣ ହାଣ୍ଡି ଚାରିପଟେ ଠିକ୍ସେ ଲଗେଇଦେବେ। ଦେଖନ୍ତୁ, କିପରି ଭାବରେ ମୁଁ ଅଟାକୁ ହାଣ୍ଡି ଚାରିପଟେ ଲଗାଉଛି। ଏହିପରି ଭାବରେ ଲଗେଇକି ତା ଉପର ଢାଙ୍କଣ ତା ଦେହରେ ରଖିଦେଲେ ସେଇଟା ସିଲ୍ ହେଇକି ରହିବ ଏବଂ ତା'ର ବାମ୍ଫଟି ବାହାରକୁ ବାହାରିବନି, ତା ଭିତରେ ଚିକେନ୍ ଠିକ୍ସେ କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଅଟାକୁ ଠିକ୍ସେ ଲଗେଇ ଦେଇକିରି ହାଣ୍ଡିର ଢାଙ୍କଣ ଦେହରେ ତାକୁ ସିଲ୍ କରିଦେଉଛି ଚାରିପଟୁ, ଯେଉଁକି ତା'ର ବାମ୍ଫଟା ବାହାରକୁ ନ ବାହାରିବ। ଦେଖନ୍ତୁ, ଏବେ ମାଟି ହାଣ୍ଡି ଚିକେନ୍ ପାଇଁକା ତା'ର ଅଟା ସିଲ୍ ହେଇକିରି ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଚୁଲିରେ ବସେଇଦେବି। ଦେଖନ୍ତୁ, ଏବେ ମୁଁ ମାଟି ହାଣ୍ଡି ଚିକେନ୍କୁ ଏବେ ଚୁଲିରେ ବସେଇ ସାରିଛି। ମାଟି ହାଣ୍ଡି ଚିକେନ୍କୁ ଏବେ 25ରୁ 30 ମିନିଟ୍ ଧୀମା ଆଞ୍ଚରେ ଚୁଲିରେ ମୁଁ ତାକୁ ରଖିବି। ଦେଖନ୍ତୁ, ଏବେ ଚୁଲି ଜଳିବା ଆରମ୍ଭ ହେଇଛି। ମୁଁ ତାକୁ ଧୀମା ଆଞ୍ଚରେ ରଖିଛି। ଏହିଭଳି ଭାବରେ 25ରୁ 30 ମିନିଟ୍ ରଖିଲେ ସେ ସମ୍ପୂର୍ଣ୍ଣ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏବେ 25ରୁ 30 ମିନିଟ୍ ହେଇ ଆସିଲାଣି। ମୁଁ ତାକୁ ଏବେ ତା ଦେହରେ କିଛି ଧନିଆ ପତ୍ର କାଟିକିରି ମିଶାଇ ଦେବି। ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ମୁଁ ତା ଦେହରେ କିଛି ଧନିଆ ପତ୍ର କାଟିକିରି ମିଶାଇ ଦେଉଛି। ମିଶାଇକି ତା ଢାଙ୍କଣଟି ବନ୍ଦ କରିଦେବି, ତା ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଧନିଆ ପତ୍ର ମୁଁ ତା ଦେହରେ ମିଶାଇ ସାରିଛି। ଦେଖନ୍ତୁ, ଏବେ ମିଶାଇକି ତା ଢାଙ୍କଣଟି ମୁଁ ତା'ର ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏବେ ଦେଖନ୍ତୁ, ତାର ଆସ ତାର ଖାଇକି ତାର ଟେଷ୍ଟ କରି ଜାଣିବା ତାର ଟେଷ୍ଟ କିପରି ହେଇଛି। ଏବେ ଚାଲନ୍ତୁ, ମାଟି ହାଣ୍ଡି ଚିକେନ୍ କିପରି ବନିଛି ତାର ଦେଖିବା, କଲର୍ କିପରି ହୋଇଛି ଏବଂ ତାର ଟେଷ୍ଟ କିପରି ହେଇଛି। ଆସନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ର କଲର୍ କିପରି ଲାଲ ଆସିଯାଇଛି ଏବଂ ଦେଖନ୍ତୁ, ସବୁ ଜିନିଷ ସହିତ ମିଶିକରି ଠିକ୍ସେ କୁକ୍ ହେଇଯାଇଛି ଏବଂ ତାର କଲର୍ଟି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଚିକେନ୍ ପିସ୍ ବି କେମିତି ଅଛି, ସାଇଜ୍ ଅଛି। ଦେଖନ୍ତୁ, ଏଇପରି ଭାବରେ ଆମର ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ ହେଇସାରିଛି ଏବଂ ତାର କଲର୍ ଏବଂ ତାର ସ୍ମେଲ୍ ଏବଂ ତାର ଟେଷ୍ଟ ବହୁତ ବଢ଼ିଆ ଦେଖାଯାଉଛି ଏବଂ ବହୁତ ସୁନ୍ଦର ଟେଷ୍ଟ ବି ସ୍ମେଲ୍ ଆସୁଛି। ଦେଖନ୍ତୁ, ଏବେ ମାଟି ହାଣ୍ଡି ଚିକେନ୍ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ମୁଁ ତ ଏବେ ରହିପାରୁନି, ତାକୁ ନିହାତି ଟେଷ୍ଟ କରିବି। ଆପଣମାନେ ବି ଏମିତି ବନେଇକରି ଖାଇପାରିବେ ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡିରେ ଚିକେନ୍ କଲେ ତା'ର ସମ୍ପୂର୍ଣ୍ଣ ସ୍ୱାଦ ସେ ହାଣ୍ଡିରେ ହିଁ ରହିଥାଏ ଏବଂ ମାଟି ହାଣ୍ଡିରେ ସମ୍ପୂର୍ଣ୍ଣ ସ୍ୱାଦ ରହିଥାଏ ଏବଂ ତା'ର ସ୍ୱାଦ ବହୁତ ନିଆରା ହୋଇଥାଏ। ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ର କଲର୍ କିପରି ହେଇଛି ଏବଂ ତା'ର ଟେଷ୍ଟ କରିକି ଏବେ ଦେଖିବା। ଆସନ୍ତୁ ଖାଇକିରି ମାଟି ହାଣ୍ଡି ଚିକେନ୍ଟି କିପରି ଟେଷ୍ଟ ହୋଇଛି। ଏବେ ଆସନ୍ତୁ ଆମେ ଖାଇକି ତା'ର ଟେଷ୍ଟ ଦେଖିବା। ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ଟି ମୁଁ ବାଢ଼ି ଦେଇଛି ଖାଇବା ପାଇଁକା। ଦେଖନ୍ତୁ, ଏବେ ଖାଇକି ତା'ର ଟେଷ୍ଟ ଦେଖିବା ଆମେମାନେ। ଏବେ ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ଟି ଆମେ ବାଢ଼ି ସାରିଲା ପରେ ତାର ଖାଇକି ଟେଷ୍ଟ ଦେଖୁଛି। ଏବଂ ଦେଖନ୍ତୁ, ଏବେ ମୋର ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ଖାଇକି ତାର ଟେଷ୍ଟ ଟିକେ କହିବେ କିପରି ଟେଷ୍ଟ ହେଇଛି। ଦେଖନ୍ତୁ, ଏଇଠି ବସିଛନ୍ତି, ସେମାନେ ବି ଖାଇବା ଆରମ୍ଭ କଲେଣି। ବହୁତ ଭଲ ଟେଷ୍ଟ ହେଇଛି ବୋଲି ମୋତେ କହୁଛନ୍ତି। ଦେଖନ୍ତୁ, ଏବେ ମୋର ସାଙ୍ଗ ଫ୍ରେଣ୍ଡ ଖାଇକି ଦେଖାଉଛି, ଏବେ ବହୁତ ଟେଷ୍ଟ ହେଇଛି ବୋଲି କହୁଛି ବି, ମୋତେ ବହୁତ ଟେଷ୍ଟ ଆସିଛି ବୋଲି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଜୟ ହିନ୍ଦ, ଜୟ ଭାରତ।